ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ପ୍ରତ୍ୟେକ ଲୋକେ ନିଜର ଆଗାମୀ ଭବିଷ୍ୟତକୁ ନେଇ ସର୍ବଦା ଚିନ୍ତିତ ରହିଥାନ୍ତି ଏବଂ ହସ୍ତରେଖାର ସହାୟତା ମଧ୍ୟ ନେଇଥାନ୍ତି। ହସ୍ତରେଖା ଓ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଲୋକେ ନିଜ ଆଗାମୀ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବାବଦରେ ଅନୁମାନ କରିଥାନ୍ତି। କିଛି ଲୋକଙ୍କର ଓଠରେ କଳାଜାଇ ରହିଥାଏ, କିଛି ଲୋକଙ୍କର ଗାଲରେ କଳାଜାଇ ରହିଥାଏ। କିନ୍ତୁ ଆଜି ମୁଁ ଯେଉଁ କଳାଜାଇ ବିଷୟରେ ଏହି ଭିଡ଼ିଓରେ ଜଣାଇବି, ସେହି ବ୍ୟକ୍ତିଙ୍କ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଛାତିରେ କଳାଜାଇ ରହିଥାଏ, ଏପରି ବହୁତ କମ୍ ଲୋକ ହୋଇଥାନ୍ତି ଯାହାଙ୍କର ଛାତିରେ କଳାଜାଇ ରହିଥାଏ। ଯେଉଁ ଲୋକଙ୍କର ଛାତିରେ କଳାଜାଇ ରହିଥାଏ, ସେହି ଲୋକେ ଖୁବ୍ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ଲୋକେ ସମାଜରେ ଏକ ଭିନ୍ନ ପରିଚୟ କରିପାରିଥାନ୍ତି। ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେମାନଙ୍କ ମନ ନିର୍ମଳ ହୋଇଥାଏ ଏବଂ ଅନ୍ୟ ପ୍ରତି ପ୍ରେମ ଭାବନା ମଧ୍ୟ ରଖିଥାନ୍ତି। ଯେଉଁ ଲୋକଙ୍କର ଛାତିରେ କଳାଜାଇ ରହିଥାଏ, ସେମାନେ ସୁନ୍ଦରତା ପ୍ରତି ପ୍ରଭାବିତ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟରେ ମଧ୍ୟ ସଫଳ ହୋଇଥାନ୍ତି। ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେହି ଲୋକେ ଯେଉଁ କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ପୂରା ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେହି ଲୋକେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେହି ଲୋକେ କୌଣସି କାର୍ଯ୍ୟକୁ ନେଇ ତରବର ହୋଇନଥାନ୍ତି। ତ ଜାଣିଲେ ତ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ କୋଟି କୋଟି ଲୋକଙ୍କ ମଧ୍ୟରୁ କେବଳ ଏହି 3 ଜଣ ଭାଗ୍ୟଶାଳୀ ଲୋକଙ୍କ ଦେହରେ ଏହି ଅଙ୍ଗରେ କଳାଜାଇ ଥାଏ। ଆପଣଙ୍କ ଛାତିରେ ଯଦି କଳାଜାଇ ଅଛି, ତ ଆପଣ ଜଣେ ଭାଗ୍ୟଶାଳୀ ବ୍ୟକ୍ତି। ଏହା କହୁଛି ସାମୁଦ୍ରିକ ଶାସ୍ତ୍ର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।